ଜୟ ଜଗନ୍ନାଥ। ସୁତାସ ଓଡ଼ିଆକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ନେଇ ଆସିଛି ଆଜି ଗୋଟେ ମଜେଦାର ଚଟପଟା, ମୁହଁରେ ପାଣି ଆସୁଥିଲା ବାଲା ଚଟପଟା ମଟର ପାମ୍ପଡ଼ ଚାଟ୍ର ରେସିପି, ମଟର ଘୁଗୁନିର ରେସିପି ଦେବି। ପରଫେକ୍ଟ କେଉଁଭଳିଆ ବନେଇ ପାରିବେ, ତା ସହିତ ଗୋଟେ କ୍ରିସ୍ପି କ୍ରିସ୍ପି ପାମ୍ପଡ଼ର ରେସିପି ଦେବି। କେବଳ ଏଇ ଚାଟ୍ ନୁହେଁ, ଆପଣ ସବୁ ପ୍ରକାର ଚାଟ୍ରେ ଏକୁ ୟୁଜ୍ କରିପାରିବେ। ତା ସହିତ ଏକୁ ଷ୍ଟୋର୍ କରିକି ବି କିଛି ଦିନ ରଖିପାରିବେ। ଏକୁ ଖାଲି ପାଟିରେ ଖାଇବାକୁ ବି ବହୁତ ବଢ଼ିଆ ଲାଗିଥାଏ। ତା ସହିତ ମିଠା ଖଟା ଚଟଣିର ରେସିପି ବି ନେଇ ଆସିଛି। ଆଜିର ରେସିପି ବହୁତ ଇଣ୍ଟରେଷ୍ଟିଂ, ବହୁତ ଚଟପଟା। ନିଶ୍ଚିନ୍ତରୁ ଫୁଲ୍ ଭିଡ଼ିଓ ଦେଖନ୍ତୁ। ରେସିପି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆପଣଙ୍କୁ ଅଲ୍ ଦେଖେଇବ, ଅଲ୍ରେ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ରେସିପି ପକେଇଲା ମାତ୍ରକେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଏଠି ପ୍ରଥମେ ମୁଁ ପାମ୍ପଡ଼ ତିଆରି କରିବି। ପାମ୍ପଡ଼ ପାଇଁ ମୁଁ ଏଠି 2 କପ୍ ମଇଦା ନେଇଛି। ଆପଣ ଅଧିକ କ୍ୱାଣ୍ଟିଟିର ବନେଇଲେ ଅଧିକ ନେଇପାରିବେ। ତାପରେ ଏଇଠି ଗୋଟେ ଚାମଚ, ବଡ଼ ଚାମଚ ମୁଁ ଏଠି ରିଫାଇନ୍ ତେଲ ଆଡ଼୍ କରିନେବି ଆଉ ଏକୁ ଭଲ ଭାବରେ ମୁଁ ଗୋଳେଇ ନେବି। ଗୋଳେଇକିରି ମୁଠା କରିକି ଦେଖେଇବି ପ୍ରପର୍ ମୁଠା ହେଉଛି ନା ନାହିଁ। ଯଦି ପ୍ରପର୍ ମୁଠା ହେଇଯିବ, ଆମର ମଇଦା ହେଇକି ରେଡ଼ି ହେଇଯିବ। ଦେଖନ୍ତୁ, ପ୍ରପର୍ ମୁଠା ହେଲା ନାହିଁ। ମୁଁ ଆଉ ଗୋଟେ ଚାମଚ ଏଇଠି ତେଲ ଆଡ଼୍ କରିନେଲି। ଆକୁ ଭଲ ଭାବେ ଗୋଳେଇକି ପୁଣି ସେଇଭଳିଆ ମୁଠା କରିକି ଦେଖିବି ପ୍ରପର୍ ମୁଠା ହେଉଛି କି ନାହିଁ। ଏଠି ତେଲର କୌଣସି ମେଜରମେଣ୍ଟ ନାହିଁ। ଯେପର୍ଯ୍ୟନ୍ତ ଏଇଭଳିଆ ମୁଠା ନ ହେଇଛି, ଆପଣ ତେଲ ଆଡ଼୍ କରିପାରିବେ। ମୋତେ ଏଇଠି 2 କପ୍ ମଇଦାରେ 2ଟା ବଡ଼ ଚାମଚ ତେଲ ଲାଗିଲା। ଆଡ଼୍ କରିଦେବି ଏଥିରେ ସ୍ୱାଦ ଅନୁଯାୟୀ ଲୁଣ, ଗୋଟେ ଚାମଚ କଳା ଜିରା। କଳା ଜିରା ପକାଇବା ଦ୍ୱାରା ବଢ଼ିଆ ଫ୍ଲେଭର ଆସିଥାଏ ପାମ୍ପଡ଼ରେ ଆଉ ଚାଟ୍ରେ ଏଇ ଯେଉଁ କଳା ଜିରାର ଫ୍ଲେଭର ପାମ୍ପଡ଼ଟା ବହୁତ ବଢ଼ିଆ ସୁଟ୍ କରିଥାଏ। ତାପରେ ମୁଁ ଏଠି ଅଲଗା ଅଲଗା କରିଦେଇଛି, କାହିଁକିନା ମୁଁ ଗୋଟେ କଲରଫୁଲ୍ କରିବି, ଭଲ ସୁନ୍ଦର ଦେଖାଯିବ ବୋଲି। ଆପଣ ପୁରା ଧଳା ବି କରିପାରିବେ, କଲର୍ ଏଠି ପୁରା ଅପସନାଲ୍ ଅଛି। ଏଠି ମୁଁ ଫୁଡ଼୍ କଲର୍ ଅରେଞ୍ଜ କଲର୍ ଏଇଠି ୟୁଜ୍ କରିଛି। ଗୋଟେ ପିଞ୍ଚ କେବଳ ମୁଁ ପକାଇ ନେବି। ତାପରେ ଅଳ୍ପ ଅଳ୍ପ କରିକି ପାଣି ପକାଇକିରି ଅଟା ଯେଉଁ ଭଳିଆ ଚକଟି ନେବି, ସେଇଭଳିଆ ଚକଟି ନେବି। ତାକୁ ବେଶୀ ପାଣିଆ କରିବେନି କି ବେଶୀ କାଠୁଆ କରିବେନି। ଦେଖିକିରି ଭଲ ଭାବରେ ଏକୁ ସ୍ମୁଥଲି ଚକଟି ନେବେ। ଚକଟି ନେଇ ସାରିଲା ପରେ ମୋର ଏଇ ଡୋଟା ହେଇକି ଦୁଇଟା ରେଡ଼ି ଅଛି, କଲରଫୁଲ୍ ବାଲା ଗୋଟେ ଆଉ ଗୋଟେ ପୁରା ସାଧା। ଚାଲନ୍ତୁ, ଏକୁ ଗୁଳା କରି ନେବା। ଏଠି ମୁଁ ପୁରୀ ସାଇଜ୍ର ହିଁ ଗୁଳା କରିନେବି, କାରଣ ପୁରୀ ସାଇଜ୍ର ହିଁ ମୁଁ ପାମ୍ପଡ଼ଟାକୁ ବେଲିବି। ଏଠି ପାମ୍ପଡ଼ଟା ଚୁନା ହେଇକି ଚାଟ୍ରେ ପଡ଼ିବ, ସେଥିପାଇଁ ପାମ୍ପଡ଼ର କୌଣସି ସେପ୍ ନାହିଁ। ଆପଣ ଯେଉଁ ପ୍ରକାର ପାମ୍ପଡ଼ ବନେଇ ପାରିବେ ବେଲିକି, ସେଇଭଳିଆ ହେଇପାରିବ। ତାପରେ ଏଠି ମୁଁ ମଇଦା ଲଗେଇକିରି ସବୁତକ ପାମ୍ପଡ଼କୁ ବେଲି ନେବି। ଆଉ ବେଶୀ ମୋଟା କରିବେନି, ଏଭଳିଆ ପତଳା ପତଳା କରିକି ହିଁ ଆପଣ ପାମ୍ପଡ଼କୁ ବେଲି ନେବେ। ଦେଖନ୍ତୁ, ପରଫେକ୍ଟ ଏଇଭଳିଆ ହିଁ ପତଳା ଆପଣ ରଖିକିରି ପାମ୍ପଡ଼ ସବୁ ବେଲି ନେବେ। ମୁଁ ଏଇଠି ସବୁତକ ପାମ୍ପଡ଼କୁ ବେଲି ନେଇଛି। ତାପରେ ଗୋଟେ ଘଣ୍ଟା ପାଇଁ ମୁଁ ଏଇଠି ଛାଡ଼ିଦେବି ଫ୍ୟାନ୍ ତଳେ ଆଉ ମଝିରେ ମଝିରେ ଆସିକିରି ଏଇଭଳିଆ ଉଲଟେଇ ଦେଉଥିବେ। ଆଉ ଏକୁ ଯେତିକି ପାରିବେ ଆପଣ ଯଦି ବଡ଼ ଜାଗାରେ ଏମିତି ପୁରା ଖେଳେଇକି ଗୋଟା ଗୋଟା କରିକି ରଖିପାରିବେ, ସେତିକି ଭଲ। ତ ମୁଁ ଏଇଠି ତିନୋଟି ଥାଳିରେ ଏଇଭଳିଆ ଫେଲେଇ ଦେଇଥିଲି। ଚାଲନ୍ତୁ ବନେଇବା ମଟର ଘୁଗୁନି। ମଟର ଘୁଗୁନି ବନେଇବା ପାଇଁ ଏଠି 400 ଗ୍ରାମର ମୁଁ ହଳଦିଆ ମଟର ନେଇଛି। ତାକୁ ମୁଁ 6ରୁ 7 ଘଣ୍ଟା ଭିଜେଇକି ରଖିଦେଇଥିଲି। ତାପରେ ନେଇଗଲି ପ୍ରେସର କୁକରକୁ ଆଉ ଏଠି ହଳଦୀ ଗୁଣ୍ଡ ଆଡ଼୍ କରିଦେଲି ଆଉ କିଛି ଲୁଣ ଆଡ଼୍ କରିଦେଲି। ତାପରେ ଏଥିରେ ଗୋଟେ ଗ୍ଲାସ୍ ମୁଁ ପାଣି ୟୁଜ୍ କରିଛି। ଗୋଟେ ଗ୍ଲାସ୍ ପାଣି ୟୁଜ୍ କରିଛି, ଯେଉଁଟା ଦେଖନ୍ତୁ ମଟର ପୁରା ବୁଡ଼ିକି ରହୁଛି, ସେମିତି ପରଫେକ୍ଟ ପାଣି ହିଁ ଦେବେ। ତାପରେ ଏଇଠି ମିଡ଼ିୟମ୍ ସାଇଜ୍ର ତିନୋଟି ଆଳୁ ଦେଇଦେବେ। ମୋର ବଡ଼ ଆଳୁ ଥିଲା, ସେଥିପାଇଁ ମୁଁ ଦେଇଛି ଏଇଭଳିଆ। ତାପରେ ଏକୁ ବନ୍ଦ କରିଦେଇକି ଲିଡ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତିନିଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବି। ଦେଖନ୍ତୁ, ହୁଇସିଲ୍ ମାରିକିରି ଆମର ମଟର ଆଉ ଆଳୁ ସିଝିକି ପୁରା ପରଫେକ୍ଟଲି ସିଝି ଯାଇଛି, ବଢ଼ିଆ ସିଝି ଯାଇଛି। ଦେଖନ୍ତୁ, ମୁଁ ଦେଖାଉଛି, ଦେଖନ୍ତୁ, ପୁରା ବଢ଼ିଆ ସେ ସିଝି ଯାଇଛି। ଏଇଭଳିଆ ହିଁ ହେବ। ଚାଲନ୍ତୁ, ଘୁଗୁନି ବନେଇବା ପାଇଁ ଏଠି ମୁଁ କଢ଼େଇକୁ ଭଲ ଭାବରେ ଗରମ କରିକିରି ସେଇଥିରେ ଦେଇଦେଲି ତେଲ। ରିଫାଇନ୍ ତେଲ ଦେଇଛି 2ଟା ବଡ଼ ଚାମଚ। ତାପରେ କାଟି ରଖିଛି ଏଇଠି ମିଡ଼ିୟମ୍ ସାଇଜ୍ର ପିଆଜ ଗୋଟେକୁ ଛୋଟ ଛୋଟ କରିକି ତାକୁ ଦେଇଦେବି। ଆଉ ଭଲ ଭାବରେ ଏକୁ ପିଆଜ ଟିକେ ମଉଳି ଆସିକି ଟିକେ ଲାଇଟ୍ କଲର୍ ଆସିଗଲେ ତାକୁ ମୁଁ ଭାଜିବି। ତାପରେ ଦେଇଦେବି ଏଥିରେ ମୁଁ ଅଦା ଆଉ ରସୁଣକୁ ଛେଚିକି ରଖିଛି, ତାକୁ ଦେଇଦେବି। ଏଠି ଆପଣ ପେଷ୍ଟ ବି ୟୁଜ୍ କରିପାରିବେ। ତାକୁ ଭଲ ଭାବରେ ମୁଁ ଭଲ ଭାବରେ ଟିକେ ଭାଜି ନେବି କିଛି ସମୟ ପର୍ଯ୍ୟନ୍ତ। ତା ଟିକେ କଞ୍ଚାପଣଟା ଟିକେ ପଳେଇବ, ସେତେ ପର୍ଯ୍ୟନ୍ତ ଭାଜିକିରି ତାପରେ ଦେଇଦେବି ଏଥିରେ କିଛି ହଳଦୀ ଗୁଣ୍ଡ ଭଲ କଲର୍ ପାଇଁକିନା। ତାପରେ ଦେଇଦେବି ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯାହାଦ୍ୱାରା କି ବଢ଼ିଆ ନାଲି କଲର୍ ଆସିଥାଏ। ତାପରେ ଦେଇଦେବି ଏଇଠି ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ତାପରେ ଦେଇଦେବି ଏଠି ସ୍ୱାଦ ଅନୁଯାୟୀ ଟିକେ ଲୁଣ।
ଆଉ ତାପରେ ପକାଇଦେବି ଏଥିରେ କିଛି ଚିନି, ଯାହାଦ୍ୱାରା କି ବଢ଼ିଆ ବାଲାନ୍ସ ରଖିଥାଏ। ହାଫ୍ ଚାମଚ ଚିନି ଏଠି ଦେଇଛି। ତାକୁ ଭଲ ଭାବରେ କଷି ନେବି ତେଲଟା ଟିକେ ସେପାରେଟ୍ ହେଇଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ତେଲଟା ସେପାରେଟ୍ ହେଇକି ରେଡ଼ି ହେଇଗଲାଣି ମସଲାଟା ଆମର। ତାପରେ ଏଥିରେ ପକାଇଦେବି ମଟରକୁ। ମଟରକୁ ପକାଇ ଦେଇକିରି ସେଇଥିରେ ପକାଇଦେବି ଯେଉଁ ଆଳୁକୁ ମୁଁ ସିଝେଇଥିଲି, ତାକୁ ଏମିତି କେବଳ ହାତରେ ଟିକେ ଚକଟି ନେଇଛି। ବେଶୀ ଚକଟିବେନି, ଆଳୁ ଭର୍ତ୍ତା ଯେମିତି ଚକଟନ୍ତି ସେଇଭଳିଆ ଚକଟିବେନି, କେବଳ ଟିକେ ହାତରେ ମ୍ୟାସ୍ କରିଦେବେ। ତାପରେ ତାକୁ ଗୋଳେଇକିରି ଟିକେ ଲଙ୍କାଗୁଣ୍ଡ ଦେଇଦେଲି ଆଉ ଟିକେ ଦେଇଦେବି ଚାଟ୍ ମସଲା। ଏଠି ଗୋଟେ ଚାମଚ ଚାଟ୍ ମସଲା ମୁଁ ଦେଇଦେଇଛି, ଯାହାଦ୍ୱାରା ବଢ଼ିଆ ଫ୍ଲେଭର୍ ଆସିବ। ଏଇଟା ଆପଣ ସ୍କିପ୍ ବି କରିପାରିବେ। ତାପରେ ଏକୁ ଭଲ ଭାବରେ ମୁଁ ଗୋଳେଇ ନେବି ଆଉ ସେଇ ଚାମଚ ସାହାଯ୍ୟରେ ଟିକେ ଏମିତି ଟିକେ ମ୍ୟାସ୍ କରିନେଇଥିଲି ମଟର ଆଉ ଆଳୁକୁ। ଭଲ ଭାବରେ ମ୍ୟାସ୍ କରିସାରିଲା ପରେ ସେଇଥିରେ ଦେଇଦେବି କିଛି ପାଣି। ବେଶୀ ପାଣି ତରକାରୀ ଭଳିଆ ଦେବେନି, କେବଳ ଅଳ୍ପ ଅଳ୍ପ ପାଣି ଦେଇଦେବେ, ଯେମିତି ଚାଟ୍ ଦୋକାନରେ ହୁଏ। ଘୁଗୁନିଟା ଟିକେ ଏଇଠି ଗାଢ଼ ହେବ, ସେଥିପାଇଁ ଆପଣ ଦେଖିକି ପାଣି ଦେବେ। ମୋତେ ଏଇଟା ହାଫ୍ ଗ୍ଲାସ୍ ପାଣି ଲାଗିଲା। ତାପରେ ଦେଇଦେଲି କିଛି ଗରମ ମସଲା ଆଉ କିଛି କଳା ଲୁଣ, ଯାହାଦ୍ୱାରା ବଢ଼ିଆ ସ୍ମେଲ୍ ଆସିବ। ତାପରେ ଦେଖନ୍ତୁ, ବଢ଼ିଆ ସେ ଆମର ଫୁଟିକି ରେଡ଼ି ହେଇଗଲାଣି ଘୁଗୁନି। ଚାଲନ୍ତୁ ବନେଇବା ପାମ୍ପଡ଼। ପାମ୍ପଡ଼ ବି ଶୁଖିକି ଆମର ବଢ଼ିଆ ସେ ସେଟ୍ ହେଇଯାଇଛି। ଚାଲନ୍ତୁ ଯିବା, କଢ଼େଇ ବସେଇବା, ତେଲ ଦେବା। ତେଲ କଢ଼େଇରେ ଭଲ ଭାବରେ ପୁରା ଗରମ ହେବ, ଧୂଆଁ ବାହାରିକି ତାପରେ ଛାଡ଼ିବେ ପାମ୍ପଡ଼କୁ। ପାମ୍ପଡ଼କୁ ଛାଣିଦେବେ। ଦେଖନ୍ତୁ, ପାମ୍ପଡ଼ରେ କିଭଳିଆ ଫେଣ ଉଠୁଛି। ଏ ଫେଣ ଉଠିବା ବନ୍ଦ ହେଇଗଲେ ଆମ ପାମ୍ପଡ଼ ହେଇଯିବ। ବହୁତ କମ୍ ସମୟ ଲାଗେ ଏଠି ପାମ୍ପଡ଼ ହେବା ପାଇଁ। ସେଇଭଳିଆ ଦେଖିକି ଆପଣ ପାମ୍ପଡ଼କୁ ଛାଣିବେ। ଦେଖନ୍ତୁ, ଫେଣ ଉଠିବା ବନ୍ଦ ହେଇଗଲାଣି, ଆମ ପାମ୍ପଡ଼ ବି ହେଇକି ରେଡ଼ି। ପାମ୍ପଡ଼ଟା କେତେ କ୍ରିସ୍ପି ହେଇଥିଲା, ଆପଣଙ୍କୁ ଆଗକୁ ୟାର ସାଉଣ୍ଡ ନିଶ୍ଚିନ୍ତ ଶୁଣେଇବି। ତାପରେ କିଛି ଚିନାବାଦାମକୁ ମଧ୍ୟ ମୁଁ ଛାଣିଦେବି, ଯେଉଁଟା ଚାଟ୍ରେ ବହୁତ ବଢ଼ିଆ ଲାଗିଥାଏ। ଚିନାବାଦାମକୁ ଏଇଭଳିଆ କରିକି କ୍ରିସ୍ପି କରିକି ଛାଣିନେଲି। ତାପରେ ମୋ ପାଖରେ କିଛି କର୍ଣ୍ଣଫ୍ଲେକ୍ସ ଥିଲା, ତ ମୁଁ ତାକୁ ବି ମଧ୍ୟ ଛାଣି ନେବି। ୟାକୁ ଆପଣ ସ୍କିପ୍ ବି କରିପାରିବେ, କାରଣ ଆମେ ଯେଉଁ ପାମ୍ପଡ଼ ଛାଣିଛନ୍ତି ତା ଦେହରେ ହିଁ ବଢ଼ିଆ ସ୍ୱାଦ ଆସିଥାଏ। ଏକୁ ନ ପକେଇଲେ ମଧ୍ୟ ଚଳିବ। ଆପଣଙ୍କ ଇଚ୍ଛା, ଆପଣ ପକାଇ ପାରିବେ, ନ ପକାଇଲେ ବି ଚଳିବ। ତାପରେ ଚାଲନ୍ତୁ ବନେଇବା ଖଟା ମିଠା ଚଟଣି। ଖଟା ମିଠା ଚଟଣି ପାଇଁକିନା ଏଠି ମୁଁ କିଛି ତେନ୍ତୁଳିକୁ କିଛି ସମୟ ଏମିତି ପାଣିରେ ଭିଜେଇକି ରଖିଦେଇଥିଲି। ତାପରେ ଚକଟିକି ଏମିତି ତାର ରସକୁ କାଢ଼ି ନେଇଛି। ତାପରେ କଢ଼େଇ ଗରମ କରିକିରି ସେଇଠି ଦେଇଦେବି ସବୁତକ ତେନ୍ତୁଳି ରସ। ତାପରେ ଦେଇଦେବି ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଆଉ ମିଠା ପାଇଁ ଏଠି ମୁଁ ଗୁଡ଼ ୟୁଜ୍ କରିଛି, ଆପଣ ଚିନି ବି ପକାଇ ପାରିବେ, କିନ୍ତୁ ଗୁଡ଼ ଦ୍ୱାରା ବଢ଼ିଆ ଫ୍ଲେଭର୍ ଆସିଥାଏ, ବଢ଼ିଆ କଲର୍ ଆସିଥାଏ। ତାପରେ ଭଜା ଧନିଆ ଆଉ ଜିରା ଗୁଣ୍ଡ ଟିକେ ଦେଇଦେବି। ତାପରେ ତାକୁ ଏଇଭଳିଆ କଣ୍ଟିନ୍ୟୁଅସ୍ ଗୋଳେଇବେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ, ଯାହାଦ୍ୱାରା କି ବଢ଼ିଆ ସେ ଥିକ୍ ହେଇଯିବ ଆମ ଚଟଣି, ବଢ଼ିଆ ଭାବରେ ହେଇଯିବ। ଆମର ଚଟଣି ପୁରା ଥିକ୍ ହେଇକି ବଢ଼ିଆ ସେ ହେଇଯାଇଛି। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ ସବୁ ଜିନିଷକୁ ଆଣିକି ବଢ଼ିଆ ସେ ସଜେଇକି ରଖିଦେଇଛି। ସବୁ ଜିନିଷକୁ ଗୋଟି ଗୋଟି କରିକି କହିବା ସମ୍ଭବ ହେବନି, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତେଣୁ ମୁଁ ଯେତେବେଳେ ଚାଟ୍ ପ୍ରସ୍ତୁତ କରିବି, ସେତେବେଳେ ଆପଣଙ୍କୁ ଗୋଟି ଗୋଟି କରିକିରି କହିଦେବି କ'ଣ କ'ଣ ମୁଁ ଆଡ଼୍ କରୁଛି। ଚାଲନ୍ତୁ ଚାଟ୍ ବନେଇବା। ଚାଟ୍ ବନେଇବା ଆଗରୁ ଆପଣଙ୍କୁ ପ୍ରଥମେ ପାମ୍ପଡ଼ ଯେଉଁ ବନେଇଥିଲେ ତାର ସାଉଣ୍ଡ ଶୁଣେଇ ଦେଉଛି। କେତେ ଦେଖନ୍ତୁ, କେତେ କ୍ରିସ୍ପି ହେଇଛି, ବଢ଼ିଆ ସେ ହେଇଛି। ଚାଲନ୍ତୁ ପ୍ଲେଟିଂ କରିବା। ପ୍ଲେଟ୍ ନେଇକିରି ତା ଦେହରେ ଦେଇଦେଲି ମୁଁ ଘୁଗୁନି ଯେଉଁ ବନେଇକି ରଖିଥିଲି। ତାପରେ ଭଜା ଜିରା ଧନିଆ ଗୁଣ୍ଡ ପକେଇ ନେଲି। ତାପରେ କିଛି କଳା ଲୁଣ ଦେଇଦେଲି ଆଉ କିଛି ଲଙ୍କା ଗୁଣ୍ଡ ଏଇଠି ମୁଁ ନେଇଛି, ତାକୁ ପକେଇ ନେଲି। ତାପରେ ଏଇଠି ଧନିଆ ପତ୍ର, ପୋଦିନା ପତ୍ର ଆଉ କଞ୍ଚା ଲଙ୍କାକୁ ଗୋଟେ ବାଟିକି ରଖିଥିଲି, ତାକୁ ଏଇଠି ପକେଇଦେଲି। ତାପରେ ପକେଇ ନେବି ଯେଉଁ ଖଟା ମିଠା ଆମେ ଚଟଣି ବନେଇକି ରଖିଥିଲି, ସେଇ ଚଟଣିକୁ ମୁଁ ଏଇଠି ପକେଇ ନେଲି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସି ବଢ଼ିଆ ଦେଖାଯାଉଛି ଚଟଣି। ତାପରେ ପକେଇ ନେଲି ଏଇଠି ଦହି ଆଉ ପକେଇ ନେବି ଏଥିରେ କିଛି ଆମ୍ବ କଷିଆ ଅଦାକୁ କିଛି ମୁଁ ଏମିତି କୋରି ନେଇକିରି ଟିକେ ରଖିଛି, ତାକୁ ଟିକେ ପକେଇ ନେବି। ବଢ଼ିଆ ଫ୍ଲେଭର୍ ଆସିଥାଏ ଆମ୍ବ କଷିଆ ଅଦା। ତାପରେ କିଛି ଧନିଆ ପତ୍ର ପକେଇ ନେବି। ତାପରେ ପତଳା ପତଳା କରିକି ପିଆଜ କାଟିକି ରଖିଛି, ତାକୁ ଟିକେ ପକେଇ ନେବି। ତାପରେ ନଡ଼ିଆ କୋରା କରିକି ରଖିଛି, ତାକୁ ଟିକେ ଆଡ଼୍ କରିନେବି ଏଠି। ବଢ଼ିଆ ଟେଷ୍ଟ ଆସିଥାଏ ନଡ଼ିଆ କୋରା। ତାପରେ କିଛି ଗାଜର ଆଉ ଟିକେ ବିଟ୍ ଆଡ଼୍ କରିନେବି, ଯାହାଦ୍ୱାରା କି ଦୋକାନ ଭଳିଆ ଦେଖାଯିବ, କଲରଫୁଲ୍। ତାପରେ ଆଡ଼୍ କରିଦେଇଥିଲି ଏଠି ପାମ୍ପଡ଼, ଭାଙ୍ଗିକି ପକେଇ ନେଲି। ତାପରେ ଏଥିରେ ସେଉ ଟିକେ ଆଡ଼୍ କରିନେଲି। ତାପରେ ଟିକେ କର୍ଣ୍ଣଫ୍ଲେକ୍ସ ଆଉ ବାଦାମ ଦେଇଦେଲି। ବଢ଼ିଆ ଦେଖାଯାଉଛି। ମୋତେ ତ କରୁ କରୁ ପାଣି ଆସିଲାଣି ମୁହଁରେ। ଆପଣଙ୍କୁ ବି ଯଦି କେବେ ଏଭଳିଆ ଚାଟ୍ ଖାଇବାକୁ ଇଚ୍ଛା ହୁଏ, ତ ନିଶ୍ଚିନ୍ତ ଥରୁଟିଏ ଏଭଳିଆ ଚାଟ୍ ବନାନ୍ତୁ। ବହୁତ ଇଜିଲି ଏ ରେସିପିଟି ଘରେ ବନେଇକି ହେଇଥାଏ ଆଉ ମାର୍କେଟରେ ବି ଅଧିକା ଟେଷ୍ଟି ଲାଗିଥାଏ। ନିଶ୍ଚିନ୍ତ ବନାନ୍ତୁ, ଆପଣ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହିତ ଏନ୍ଜୟ କରନ୍ତୁ। ରେସିପିଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଆପଣଙ୍କ ଅନୁଭୂତିକୁ ଜଣେଇବେ। ଆସିବି ପୁଣି ଏକ ନୂଆ ରେସିପି ନେଇ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।